କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମାଓ କ୍ୟାମ୍ପ ଠାବ। ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। କମ୍ବିଂ ଅପରେସନ ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
କନ୍ଧମାଳରେ ମାଓ କ୍ୟାମ୍ପ ଠାବ, ଜବତ ହୋଇଛି ବିସ୍ଫୋରକ ସହ ବହୁ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ସୀମାରେ କିଛିଦିନ ତଳେ ମାଓବାଦୀମାନେ ଆକ୍ରମଣ କରି ଆନ୍ଧ୍ର ବିଶାଖାପାଟଣା ଜିଲ୍ଲା ଆରକୁ ନିର୍ବାଚନ ମଣ୍ଡଳୀର ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୋମଙ୍କୁ ହତ୍ୟା କରିଥିଲେ। ଘଟଣା ପରେ ମାଓବାଦୀମାନେ ଓଡ଼ିଶାକୁ ଆଶ୍ରୟ ପାଇଁ ପ୍ରବେଶ କରିପାରନ୍ତି ବୋଲି ପୁଲିସ ସନ୍ଦେହ କରିଥିଲା। ଏନେଇ ଗଜପତି ଏବଂ କନ୍ଧମାଳରେ ହାଇ ଆଲର୍ଟ ଜାରି କରାଯାଇଥିଲା। ପୁଲିସ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖି ସଫଳତା ପାଇଛି। କନ୍ଧମାଳ ବାଲିଗୁଡ଼ା ଥାନା ବାଗଲମୁଣ୍ଡା ଓ ସିଙ୍ଗାବାଲି ଜଙ୍ଗଲରେ କମ୍ବିଂ ଅପରେସନ କରି ମାଓ କ୍ୟାମ୍ପ ଠାବ କରିଛି। ବିପୁଳ ପରିମାଣରେ ଛତା, ଜୋତାଠାରୁ ଆରମ୍ଭ କରି ବିସ୍ଫୋରକ ଜବତ କରାଯାଇଛି। କମ୍ବିଂ ଅପରେସନରେ କୌଣସି ମାଓବାଦୀ ମୃତାହତ ହୋଇନଥିବା ସୂଚନା ମିଳିଛି। ପୁଲିସ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରଖିଛି। ବାଲିଗୁଡ଼ାରୁ ମକରଧ୍ୱଜ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।